ଦିନେ ରବିବାରୁଆ ଉପରବେଳା ଦେଖି ପିଆଜ ବାଇଗଣ ପାଖକୁ ଗଡ଼ିଯାଇ ବାଇଗଣକୁ ପଚାରିଲା, ଆରେ ବାଇଗଣ ଭାଇ, ଏଠି କ'ଣ କରୁଛ? ଆଉ ନୂଆବର୍ଷ କେମିତି କଟିଲା? ବାଇଗଣ କହିଲା, ନୂଆବର୍ଷ ନା ଛେନା ଗୁଡ଼ ବର୍ଷ? ପ୍ରାୟ ମାସେ ହେଲାଣି ମତେ ପରା ଘରେ ପୂରାଇ ଦେଉନାହାନ୍ତି। କି ନୂଆବର୍ଷ ଆସୁଛି କେଜାଣି? ଏ ମଣିଷଗୁଡ଼ା ବାର ଅବାର କିଛି ମାନୁନାହାନ୍ତି, ଖାଲି ଗନ୍ଧ କରୁଛନ୍ତି। ଆମେ ତ ସାଦା ପାଟି, ଆମକୁ କାହିଁକି କିଏ ଘରେ ପୂରାଇବ? ପିଆଜ କହିଲା, ହଁ ଠିକ୍ କଥା ଯେ, ଏ ମଣିଷଗୁଡ଼ା ତମ ସହିତ ଠିକ୍ କଲେନି। ବାଇଗଣ କହିଲା, ଛାଡ଼ମ ସେ କଥା ପିଆଜ ଭାଇ, ତମ କଥା କହ। ତମର ତ ନୂଆବର୍ଷ ଭଲରେ କଟିଥିବ। ତମେ ନଥିଲେ କୋଉ ମଣିଷକୁ ଭଲ ଲାଗୁନଥିବ। ପିଆଜ କହିଲା, ଏ ନୂଆବର୍ଷରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆର ଜନ୍ମକୁ ମତେ ପିଆଜ ଜନ୍ମ ନ ଦିଅନ୍ତୁ। ଓ କି କଷ୍ଟ! ତମକୁ ତ ଖାଲି ରାନ୍ଧିକି ଖାଉଛନ୍ତି, ମତେ ପରା କଞ୍ଚା ଚୋବାଇ ଖାଇଯାଉଛନ୍ତି। ଆରେ ଭାଇ, ଏବେ ସିନା ମତେ ପଚାରୁନାହାନ୍ତି, ନହେଲେ ମୋ ଉପରେ କ'ଣ କମ ଅତ୍ୟାଚାର କରୁଛନ୍ତି? ମୋ ଦେହରେ କଣ୍ଟା ଫୋଡ଼ି ନିଆଁରେ ପୋଡ଼ି ଦେଉଛନ୍ତି। ସେତେବେଳେ ନା, ଓହୋ କି କଷ୍ଟ! ପିଆଜ କହିଲା, ଆରେ ଶୁଣୁନ, କାଲି ପରା ଗୋଟେ ଭୋଜିରେ ଲୋକମାନେ ମତେ କଞ୍ଚା ଟିକ୍ ଟିକ୍ କରି କାଟି ପକେଇଲେ। ଗରମ ତେଲ କଡ଼େଇରେ ପକେଇଦେଲେ ଯେ ଭାଇରେ ମୁଁ ଚଡ଼ଚଡ଼ ହେଇଗଲି। ଓଃ କି କଷ୍ଟ! ବାଇଗଣ ଏକଥା ଶୁଣି କହି ପକେଇଲା, ହଁ ପରା, କୋଉ ସୁଖ ଅଛି ଆମ ଜୀବନରେ? ଗୋଟାଏ ଭୋଜିରେ ମତେ କାଟି ପରସ୍ତ ପରସ୍ତ କରିଦେଲେ, ବେସନରେ ଗୋଳେଇ ଗରମ ତେଲରେ ଧୀରେ ଖସେଇ ଖସେଇ ପକେଇଦେଲେ, ଆଉ ଜାଲି ଚଟୁରେ ଏପାଖ ସେପାଖ ଲେଉଟାଇ ବୁଡ଼ାଇ ଦେଲେ ଯେ ମୋ ଫେଣ ବାହାରି ପଡ଼ୁଥାଏ। ଓଃ କି କଷ୍ଟ! ପିଆଜ କହିଲା, ବୁଝିଲ ଭାଇ, କାଲି ପରା ଗୋଟେ ଲୋକ ମୋ ମା ଭଉଣୀ ଏକ କରି ଶୋଧିଲା। ବାଇଗଣ ପଚାରିଲା, କ'ଣ ପାଇଁ ମ? ପିଆଜ କହିଲା, ଆରେ ସେ ଲୋକଟା ନିଶା ପାଣି ପିଇଲା, ମିକ୍ସଚର ଚୋବେଇଲା, ଭଡ଼ କରି ମୋତେ ମୋ ଅଧାରୁ କାମୁଡ଼ି କଡ଼ମଡ଼ କରି ଚୋବେଇ ଦେଲା, ପୁଣି ଥୁ ଥୁ କରି ପକେଇଦେଲା। ମୋ ମା ଭଉଣୀ ମୋ ସାତ ପୁରୁଷକୁ ଗାଳି କଲା। ଏମିତି ଶୋଧିଲା ଯେ କାହା କଥା ଶୁଣିଲାନି। ମୁଁ ତଳେ ପଡ଼ି ଭାବୁଥାଏ, କଥାଟା କ'ଣ, କାହିଁକି ଏମିତି ବକୁଛି? ବୁଝିଲା ବେଳକୁ ମୁଁ କୁଆଡ଼େ ତା ପାଟିକି ପୋଡ଼ିଲି। ଆରେ ଭାଇ, ଏଥିରେ ମୋର କ'ଣ ଦୋଷ? ଆମ ପରିବାଗୁଡ଼ାଙ୍କ ଜୀବନ ତ ସେଇଆ ଆଉ। ବାଇଗଣ କହିଲା, ଆରେ ହେଇ ଦେଖ ଦେଖ, ଆମ ଆଳୁ ଭାଇ ଆଉ ଟମାଟୋ ଭାଉଜ କେମିତି ଲୁଚିକି ପଳେଇ ଆସିଛନ୍ତି ଦେଖ। ପିଆଜ ତାଙ୍କୁ ଡକାଟାଏ ଛାଡ଼ି କହିଲା, ଆରେ ଆଳୁ ଭାଇ, କୁଆଡ଼େ ଏମିତି ଟମାଟୋ ଭାଉଜଙ୍କ ସାଥିରେ ଲୁଚିକି ପଳଉଛ ମ? କ'ଣ ନୂଆ ବର୍ଷ ଭଲରେ କଟିଲା? ଆଳୁ କହିଲା, ଆରେ ମୁଁ ତ ଲୋକମାନଙ୍କ ଠାରୁ ନିତିଦିନିଆ କଷ୍ଟ ପାଉଛି, ମୋର ଦେହ ସୁହା ହୋଇଗଲାଣି। ତୁମେ ଖାଲି ଭୋଗୁଛ, ଆଉ ଆମେ ଭୋଗୁନୁ ବୋଲି କିଏ କହୁଛି? ଆରେ ମାଛ ରାନ୍ଧିଲେ ମତେ କାଟି ପକେଇଲେ, ମାଂସ ରାନ୍ଧିଲେ ମତେ କାଟି ପକେଇଲେ, ମୁଁ କ'ଣ ଏତେ ଛୋଟ ଲୋକ? ଛାଡ଼, ମୁଁ ତ ଅରୁଆରେ ରନ୍ଧା ହେଲି, ଉଷୁନାରେ ରନ୍ଧା ହେଲି, ଅମାବାସ୍ୟା ସଂକ୍ରାନ୍ତିରେ ବି ରନ୍ଧା ହେଲି, କାହାକୁ କହିବି? ଟମାଟୋ ବି ତା କଥା ଏଇ ମଉକାରେ କହି ପକେଇଲା, କ'ଣ କହିବି ଭାଇ, ଏବେ ଗୋଟାଏ ଲୋକ ହାବୁଡ଼ରେ ପଡ଼ିଗଲି ଯେ ଗ୍ୟାସ ଚୁଲା ଲଗାଇ ସେକି ଦେଇଗଲା, ମୋ ଛାଲ ଉଠିଗଲା, ମୁଁ ପୁରା ସିଝିଗଲି ଆଉ ଫାଟିଗଲି। ଓଃ କି ଦୁଃଖ! ବାଇଗଣ କହିଲା, ହଁ ପରା ସତ କଥା, ଆମେ ତ ନିତି ଏଇଆ ଭୋଗୁଛୁ। ଟମାଟୋ କହିଲା, ଆରେ ଭାଇ, କ'ଣ ଶେଷକୁ ଖାଇଲା କି? ସେ ପରା ଫିଙ୍ଗିଦେଲା ଗୋବର ଗଦାକୁ। କହିଲା କ'ଣ ନା ଆଜି ଗୁରୁବାର, ପୋଡ଼ା ଖାଇବନି। ପୁଣି ପିଆଜ କହିଲା, ଦେଖ, ତୁମେ ଖାଲି ଦେଖ, ଆମ ସହିତ କି କି ଅନ୍ୟାୟ ହଉଛି। ଦିନେ କାଳେ ଆମକୁ ସଫା କରିବାର ନାହିଁ, ଯତନ କରିବାର ନାହିଁ, ଖାଲି ନାନା ପ୍ରକାର କଷ୍ଟ ଦେଇ ମାରି ଚାଲିଛନ୍ତି। ଆରେ, କୃତ୍ରିମ ରଙ୍ଗ ଦେଇଦେଲେ କ'ଣ ଖାଲି ହେଇଗଲା? କି ନିର୍ଦ୍ଦୟ ମଣିଷଗୁଡ଼ାକ! ହଉ, ତା ଫଳ ସେଇମାନେ ପାଇବେ। ଠିକ୍ ଏହି ସମୟରେ ଷଣ୍ଢଟିଏ କେଉଁଆଡ଼ୁ ଆସି ଏହି ସ୍ଥାନରେ ପହଞ୍ଚିଗଲା। ବସ୍ତାରୁ କଣା ଦେଖି ବାହାରି ଆସି ପରିବାମାନେ ଏକାଠି ଯେଉଁ ଗୁପ୍ତ ବୈଠକି ଚଲାଇଥିଲେ, ସମସ୍ତେ ଷଣ୍ଢକୁ ଦେଖି ଚୁପ୍ ହୋଇଗଲେ। ଷଣ୍ଢ ମହାରାଜ ଗୋଟାକ ପରେ ଗୋଟାଏ ପରିବାକୁ ପାଟିରେ ପୂରାଇ ଚାପି ଦେଇଗଲେ। ଓଃ, କି ଶାନ୍ତି! ବିଚରା ପରିବାଗୁଡ଼ାକ ମହରଗରୁ ଯାଇ କାନ୍ତାରରେ ପଡ଼ିଲେ। ସଭାସ୍ଥଳ ସଫା।
ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।